ଆସିକି ତ କାଲି ପହଞ୍ଚିଗଲୁ ଘରେ, ଭଲରେ ପହଞ୍ଚିଗଲୁ। ଟିକେ ଲେଟ୍ ହେଇଗଲା, ବହୁତ ହି ଟ୍ରାଫିକ୍ ଥିଲା, ସିଟି ଭିତରେ ହିଁ ବହୁତ ଟ୍ରାଫିକ୍ ଥିଲା। ତ ଆସିଲା ପରେ ଘରେ ବହୁତ କାମ, ଆପଣମାନେ ଜାଣିଥିବେ, ଗୋଟେ କେଉଁ ଜାଗାକୁ ଗଲା ପରେ ଆସିଲା ବେଳକୁ ଘର ବି ଟିକେ ଅପରିଷ୍କାର ହେଇଯାଇଛି। ତା ସାଙ୍ଗରେ ମୋର ଆକ୍ୱାରିୟମରେ ମାଛ ଗୋଟେ ଦୁଇଟା ମରିଯାଇଛନ୍ତି। ସେସବୁ ମୋର 6ଟା ପାଖରୁ ଚାଲିଛି। ଏତେ ଗୁଡ଼ା ଲୁଗାପଟା, ତାକୁ ସବୁ ଅଧା ଅଧା ସଫା କରୁଛି। ଏଠି ଯେଉଁ ୱେଦର, ସେ ତ ଜମା ବି ଶୁଖିବ ହିଁ ନାହିଁ। ତ ଅଳ୍ପ ଅଳ୍ପ ସଫା କରିକି ତାକୁ ସବୁ ପକଉଛି, ଆଉ କିଛି ରଖିଛି, ପୁଣି ଖରାବେଳେ ଦେଖିବି, ଯଦି ପାଗ ଭଲ କରିବ ଉପରେ ନେଇକି ସବୁ ଶୁଖେଇବି। ତାପରେ ଯାଉଛି ଏବେ ଟିକେ, ଘରେ ପରିବା ଏତେ ନାହିଁ, ନେଇକି ପରିବା ପଳେଇ ଆସିବି। ଆସିଲା ପରେ ପୁଣି କାମ ଅଛି ମୋର ଆହୁରି। ଆଉ ସେଠୁ କ'ଣ କ'ଣ ମୁଁ ଆଣିଛି ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ସେ ଟିକେ ଫ୍ରି ହେଇକି ମୁଁ ଦେଖେଇବି, କାହିଁକିନା ଜିନିଷପତ୍ର ପୁରା ଇଆଡ଼େ ପଡ଼ିଛି। ସେ ଯିଏ ଆମର କାମ କରୁଛି, ସେ ଆସିଲେ ତାକୁ ଟିକେ ସାଇଜ୍ କରିଦେଲେ ସେ ସବୁ ସଫା କରିଦେଇକି ପଳେଇବ। ସେଥିପାଇଁ ମୁଁ ଆପଣଙ୍କୁ ତାପରେ ଦେଖେଇବି କ'ଣ କ'ଣ ଆଣିଛି। ଦେଖନ୍ତୁ, ଏମିତି ସବୁ କେମିତିଆ ପଡ଼ିଛି। 50% ମୁଁ ସଫା କରିସାରିଲିଣି, ତଥାପି ବହୁତ ଗୁଡ଼ା ରହିଛି ଆହୁରି। ମାନେ ମୋତେ ନିଦ ଜମାରୁ ଭାଙ୍ଗୁନଥିଲା 6ଟା ବେଳକୁ, ତଥାପି ଏତେ ଗୁଡ଼ା କାମ ଥିଲା, ନ କଲେ ବି ସେ ସରିବନି। ସେଥିପାଇଁ ଉଠିକି ମୁଁ ଯାହା ହଉ ସେସବୁ କାମ ସାରିଦେଇଛି। ତ ଏବେ ବାହାରିବି ଟିକେ, ଚିକେନ୍ ବି ଆଜି ଆସିବ, ନନଭେଜ୍ ଡେ ଅଛି, ତ ଚିକେନ୍ ଟିକେ ନେଇ ଆସିବା। ସିଏ ଆଉ କୁଆଡ଼େ ଗୋଟେ ଯିବୁ ବୁଲିବା ପାଇଁ, ଏତେ ଆସିଲା ପରେ ଏତେ କାମ, ବିରକ୍ତି ହେଇଗଲିଣି। ମାନେ ସକାଳୁ ସେ ଯେଉଁ ଲୁଗାପଟା ଏତେ ଗୁଡ଼ା ଏପଟରେ ଶୁଖୁନାହିଁ। ଓଡ଼ିଶାରେ କ'ଣ ଖରା ଟିକେ ହେଲେ ସାଙ୍ଗେ ସାଙ୍ଗେ ଶୁଖିଯିବ, ଏଠି ଜମା ଶୁଖୁନାହିଁ, ଗୋଟେ ଲୁଗା ପଡ଼ି ରହିବ 2 ଦିନ ପର୍ଯ୍ୟନ୍ତ। ସେଇଥିପାଇଁ ତାକୁ ପୁରା ଭଲସେ ସଫା କରିକି ଶୁଖଉଛି, ଅଧା ଅଧା କରିକି, କାଳେ ଶୁଖିଯିବ ଟିକେ। ଏଇସବୁ ଚାଲିଛି ମୋର ସକାଳଠୁ କାମ। ଚାଲନ୍ତୁ ଦେଖିବା ତାପରେ କ'ଣ କ'ଣ ହେଉଛି ଦିନ ସାରା। ସବୁ କପଡ଼ା ଯାହା ବି ଥିଲା ତାକୁ ନେଇକି ଉପରକୁ ପଳେଇ ଆସିଲି। ଏଇଠି ଟିକେ ଇଜି ହେବ ସଫା କରିବା ପାଇଁ, କାହିଁକିନା ୱାସିଂ ମେସିନ୍ରେ ମୁଁ ସବୁ ପକାଉନି, ନଷ୍ଟ ହେଇଯାଉଛି। ଚିକେନ୍ ଟିକେ ବନେଇବା ଆଜି ଘର ଷ୍ଟାଇଲରେ। ତ ତେଲ ଏଠି ଗରମ ହେଇଗଲାଣି, ସେଥିରେ ଆମେ ତେଜପତ୍ର, ଗୁଜୁରାତି ଆଉ ଲବଙ୍ଗ ପକାଇଦେବା। ତାପରେ ପିଆଜ ଆଡ଼୍ କରିଦେବା। କୁଆଡ଼େ ଗୋଟେ ଯାଇକି ଆସିଲା ପରେ ଚିକେନ୍ ଫିକେନ୍ ବନେଇବା ବହୁତ କଷ୍ଟ। କାଲି ଆମେ ଆସିକି ପହଞ୍ଚିଲୁ। ଷ୍ଟାର୍ଟ। ଏଠି ଦେଖନ୍ତୁ, ମୋର ପିଆଜ ପୁରା ହେଇଗଲାଣି। ତ ଏବେ ଆମେ ମସଲା ଆଡ଼୍ କରିଦେବା। ଅଦା ରସୁଣ ବାଟିକି ରଖିଛି, ସେଇଟାକୁ ଆଡ଼୍ କରିଦେବା। ଦେଖନ୍ତୁ, ମସଲା ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ଚିକେନ୍ ଆଡ଼୍ କରିଦେବା। ଚିକେନ୍କୁ ଏମିତିଆ ମ୍ୟାରିନେଟ୍ କରିକି ସବୁ ରଖିଥିଲି, ଦହି, ଧନିଆ, ଜିରା, ଲଙ୍କା ଆଉ ଲୁଣ ଆଉ ଟିକେ ମଷ୍ଟାର୍ଡ଼ ଅଏଲ୍। ୟାକୁ ଏବେ ଆମେ ଭଲସେ କଷିବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଚିକେନ୍ ଆମର କଷି ହେଇଗଲାଣି, ତା'ର ପାଣି ଟିକେ ଟିକେ ବାହାରୁଛି। ଏ ସମୟରେ ଜମା ଘୋଡ଼େଇବେନି, ଏଇଠି ହିଁ କଷିକି ହେଇଯିବ। ଚିକେନ୍ କଷା ହେଇଗଲା। ଆଜି ବହୁତ କାମ ହେଇଗଲାଣି, ଲୁଗାପଟା ସଫା ଏପର୍ଯ୍ୟନ୍ତ ବି ଚାଲିଛି। ମାନେ ବହୁତ ଥର ଛାତ ଉପରକୁ ଯିବା ଆସିବା ଆଜି ହେଇଗଲା। କିନ୍ତୁ ପୁରା କଷା ହେଇଗଲା। ତ ଏ ସମୟରେ ଆମେ ଟିକେ ଗରମ ପାଣି ଆଡ଼୍ କରିବା, କାହିଁକିନା ମୁଁ ଲଞ୍ଚ ପାଇଁ ବନାଉଛି, ତ ଟିକେ ପାଣି ଦରକାର। ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲର ଚିକେନ୍ ହେଇଗଲା। ଧନିଆ ପତ୍ର ଟିକେ ଉପରେ ପକାଇ ଦେଇଛି, ବାସ୍ ଏବେ ବନ୍ଦ କରିଦେବା। ଭାତ ବି ଏପଟରେ ବସିଯାଇଛି। ତ ଆଜି ଆଉ କିଛି ହେବନି, ଖାଲି ପାମ୍ପଡ଼, ସାଲାଡ଼, ଆମ୍ବ ବି ଅଛି, ସେ ହେଇଯିବ। ଏବେ ବନ୍ଦ କରିଦେଉଛି। ମୁଁ ଯାଉଛି, ଅଲଗା ସବୁ କାମ ଅଛି, ଛାତ ଉପରେ ସବୁ ଲୁଗା ପକେଇଛି, ନେଇକି ଆସିବି। ଏଠି ଉପରକୁ ଏବେ ଆସିଛି, ଗାଧୁଆ ପାଧୁଆ ସବୁ ସରିଗଲାଣି, ଏବେ ଆସିଛି ଉପରକୁ। ଲୁଗା କିଛି ପଡ଼ିଛି, ନେଇଯିବି, କାହିଁକିନା ବାଙ୍ଗାଲୋରରେ ୱେଦର ଉପରେ ଭରସା ନାହିଁ, ସାଙ୍ଗେ ସାଙ୍ଗେ ଏଠି ହେଇକି। ଟିକେ ସମୟ ଏଇଠି ୱେଟ୍ କରିବି, ଆଉ ଟିକିଏ ଶୁଖିଗଲେ ଆଉ 10-15 ମିନିଟ୍ ପରେ ନେଇକି ପଳେଇବି। ଆଉ ଟିକେ ଶୁଖିଯାଉ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଏ ବ୍ଲଗ୍ଟା ଷ୍ଟାର୍ଟ କରିଛି ଏଇଥିପାଇଁ ଯେ କ'ଣ କ'ଣ ସେଠୁ ମୁଁ ସପିଂ କରିଥିଲି, ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲରେ ନ୍ୟୁ ହେଇଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଏମିତିକାର ଗୋଟେ ବ୍ୟାଗ୍ଟେ ମୁଁ ଆଣିଛି ସେଇଠୁ। ଦେଖନ୍ତୁ, ମାନେ ଏଇଟା ପର୍ସଟା ହିଁ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବହୁତ ହି ବଢ଼ିଆ ହେଇଛି। ୟାର ମ୍ୟାଟେରିଆଲ୍ ବହୁତ ଭଲ, ମତଲବ ବହୁତ ଭଲ ଅଛି ୟାର ମ୍ୟାଟେରିଆଲ୍ ବି, ଆଉ ଟିକେ ଷ୍ଟାଇଲିଶ ବି ଦେଖାଯାଉଛି, ବହୁତ ହି ଭଲ ଦେଖାଯାଉଛି। ଆଉ ଦେଖନ୍ତୁ, ଏଗୁଡ଼ା ମୋତେ ବହୁତ ହି ଭଲ ଲାଗେ। ଆଉ ସେଇଠି ଏଇଭଳିଆ ଜିନିଷ ଥିଲା। ଆମେ ଯାଇଥିଲୁ ଯେଉଁ ଲାଇଫ୍ ଷ୍ଟାଇଲ୍ ମଲ୍କୁ ଯାଇଥିଲୁ, ତ ସେଇଠି ଏଇଭଳିଆ ଜିନିଷ ବହୁତ ହି ଥିଲା ଆଉ ମୋତେ ଏଇଟା ବହୁତ ଭଲ ଲାଗିଲା, ତ ମୁଁ ଏଇଟା ଗୋଟେ ନେଇକି ଆସିଲି। ଏଇଟା ଗୋଟେ ଏମିତିଆ ବାଉଲଟେ ଆଣିଛି। ଆକ୍ଚୁଆଲି ଏଇଟା ମୁଁ ଡି ମାର୍ଟରେ ଏଇଠି ବହୁତ ଖୋଜିଛି, କିନ୍ତୁ ମୋତେ ମିଳିଲାନି। କେବେ କେବେ ଷ୍ଟକ୍ ଥାଏ, କେବେ କେବେ ସରିଯାଏ, ତ ସେଥିପାଇଁ ସେଠି ଯେତେବେଳେ ମିଳିଲା ମୁଁ ନେଇ ଆସିଲି। ସେଇ ଦୁଇଟା ଆଣିଛି ମୁଁ। ସେମିତିକାର ଆଉ ଗୋଟେ ଆଣିଛି। ଏଇଟା ଟିକେ ଏମିତିଆ ଟ୍ରାଇବାଲ୍ ପ୍ରିଣ୍ଟ, ଦେଖନ୍ତୁ, ଏଇ ପ୍ରିଣ୍ଟରେ ଅଛି। ଆଉ ହେଲା ଏମିତି ସେଇଟା। ଏଇଟା ଦେଖନ୍ତୁ, ଏଇଟା ମୁଁ ଆଣିଲି ଏମିତି ଫଳ ଫଳ ରଖିବା ପାଇଁ ଡାଇନିଂ ଉପରେ। ଏଇଟା ଗୋଟେ ଆଣିଛି, କୁର୍ଗରୁ ହିଁ ଏଇଟା ଆଣିଛି। ତ ମୋତେ ଏଇଟା ବହୁତ ଭଲ ଲାଗିଲା। ଏଇଟା ଦେଖନ୍ତୁ, ଏଇଟା କେନ୍ରେ ହିଁ, ଏଇଟା ୱାସେବଲ୍। ଆଉ ଏମିତିକାର ଗୋଟେ ବ୍ୟାଗ୍ ମୋତେ ପସନ୍ଦ ଆସିଲା, ତ ଏମିତି ଗୋଟେ ବ୍ୟାଗ୍ ନେଇକି ଆସିଛି ମୁଁ। ଏମିତିକାର ଗୋଟେ ମୋତେ ବାଉଲଟେ ଗୋଟେ ଭଲ ଲାଗିଲା, ତ ସେଇଟା ଗୋଟେ ନେଇକି ଆସିଛି ମୁଁ। ଏମିତିଆ ଦେଖନ୍ତୁ, ଏମିତିକାର ଗୋଟେ ଆଣିଛି ଗୋଟେ ମୋମୋ ମେକିଂ ପାଇଁ। ଏଇଟା ବି ଗୋଟେ ମୋତେ ବହୁତ ହି ଭଲ ଲାଗିଲା, ଏମିତି ସର୍ଭ କରିବା ପାଇଁ ସର୍ଭିଂ ପ୍ଲେଟ୍ ଟାଇପ୍ର। ତ ଏଇଟା ବି ଗୋଟେ ନେଇକି ଆସିଛି। ଆଣିଛି ଚାରିଟା ମୁଁ। ଏଇଟା ଗୋଟେ ଏମିତିକା ସାଲାଡ଼ ୟା ଚଟଣି କି କିଛି ଏମିତି ଛୋଟ ଛୋଟ ଜିନିଷ ଦେବା ପାଇଁ ଏଇଟା ଗୋଟେ ଆଣିଛି। ଏଇଟା ଦେଖନ୍ତୁ, ଏଇଟା ସବୁଠୁ ମୋତେ ବଢ଼ିଆ ଲାଗିଲା, ଏତେ ଛୋଟ ଛୋଟ ହେଇଛି। ଏଇଟା ଗ୍ରାନାଇଟ୍ ଟାଇପ୍ର ଅଛି, ତ ଏଇଟା ବହୁତ ହି ଭଲ ଅଛି, ମ୍ୟାଟେରିଆଲ୍ ବହୁତ ଭଲ ଅଛି। ଦେଖନ୍ତୁ, ଏଇଟା ଗୋଟେ ଛୋଟଟେ ପୁରା ହ୍ୱାଇଟ୍ର। ଆଉ ଏଇଟା ଗୋଟେ ସର୍ଭିଂ ପ୍ଲେଟ୍ଟେ ଗୋଟେ ଆଣିଛି। ଏମିତି କିଛି ପକୋଡ଼ା ହେଇଗଲା ବା ମସରୁମ୍ର କିଛି, ତ ଏଇଥିରେ ପ୍ଲେଟିଂ କରିବାକୁ ବହୁତ ଭଲ ଲାଗେ। ତ ଏମିତିକାର ଗୋଟେ ନେଇକି ଆସିଛି। ଏଇଟା ହ୍ୱାଇଟ୍ ଅଛି ଏପଟଟା, ଏପଟଟା ଏମିତି ଟିକେ ଗ୍ରେ ବ୍ରାଉନ୍ କଲର୍ ଅଛି। ଏଇଟା ବି ସେମିତି ସର୍ଭିଂ ବାଉଲ୍ ଟାଇପ୍ର, ତ ଏଇଟା ବି ବ୍ଲାକ୍ କଲର୍ ଗୋଟେ। ଏଇଟା ବି ଗୋଟେ ସର୍ଭିଂ ବାଉଲ୍ ଟାଇପ୍ର। ଆଉ ଦେଖନ୍ତୁ, ଏଇଟା ବି ଗୋଟେ ଆଣିଛି। ଏଇଟା ବି ଗୋଟେ ସର୍ଭିଂ ପ୍ଲେଟ୍, ପ୍ଲେଟର୍ ପାଇଁ ମୋତେ କାମ ଆସିବ, ତ ସେଥିପାଇଁ ଏଇଟା ଗୋଟେ ପ୍ଲେଟ୍ଟା। ଏଇଟା ଟିକେ କଷ୍ଟଲି ଥିଲା, ବାକି ବହୁତ ହି ଭଲ ହେଇଛି। ଏଇଟା ପ୍ଲେଟିଂ ପାଇଁ ଆଉ କାହାକୁ ସର୍ଭ କରିବା ପାଇଁ, କିଏ ଗେଷ୍ଟ ବଗେରା ଆସିଲେ, ତ ବହୁତ ହି ଭଲ ହେଇଛି। ବ୍ୟାଗ୍, ମୋତେ ଏଇ ପ୍ରିଣ୍ଟ ବହୁତ ଭଲ ଲାଗେ। ତ ଏମିତିକାର ଗୋଟେ ବ୍ୟାଗ୍। କୁର୍ଗରେ ବହୁତ ସ୍ପାଇସେସ୍ ସବୁ ମିଳେ, ତ ସ୍ପାଇସେସ୍ ଭିତରୁ ଏଇଟା ଗୋଟେ ଏମିତି ଆଣିଲି ତେଜପତ୍ର, ତା ସାଙ୍ଗରେ ଏଇଟା ଛୋଟ ଇଲାଇଚି, ଗୁଜୁରାତି। ଏଇଟା ଗୋଟେ ଏମିତିଆ ଜଏଣ୍ଟ ଫଏଣ୍ଟ ପେନ୍ ପାଇଁ ଗୋଟେ ନୀଲଗିରି ଅଏଲ୍ ଯେଉଁ ମିଳେ, ଉଟି ଫୁଟିରେ ବି ଏସବୁ ମିଳେ, ତ ଏଇଠି ବି ଗୋଟେ ମିଳୁଥିଲା, ତ ସେଇଟା ମୁଁ ଆଣିଛି ଗୋଟେ ଏମିତିଆ ଛୋଟଟେ। ଲବଙ୍ଗ, ଡାଲଚିନି, ଏର ସ୍ମେଲ୍ ଏତେ ହାର୍ଡ଼ ଅଛି ସବୁର। ଆଉ ଏଇଟା ଗୋଟେ ଏମିତି ଡାଇନିଂ ଉପରେ ପକାଇବା ପାଇଁ ଗୋଟେ ଏମିତିଆ ନେଇକି ଆସିଛି ଛୋଟଟେ। ଏଇଟା ଗୋଟେ ଏମିତିଆ ବାଜୁଛି, ତ ପାଣି ଦେଇଦେଲେ ଆଉ ଟିକେ ଜୋର ବାଜିବ, ତ ଏମିତିର ଗୋଟେ ନେଇକି ଆସିଛି। ତ ଏଇସବୁ ଆଉ ସବୁ ଛୋଟ ଛୋଟ ମସଲା ଫସଲା ଆଣିଥିଲି, ସେସବୁ ବାହାର କରିଦେଇଛି। ତ ଆଉ ଗୋଟେ ଜୋତା ଆଣିଛି ମୋର ଦୁଇଟା, ତ ସେସବୁ ମୁଁ ଆପଣଙ୍କୁ ଏଇଠି ଭିଡ଼ିଓ ପକାଇଦେବି। ଏତିକି ସବୁ ଜିନିଷ। ଆଉ ଗୋଟେ ଛୋଟ ପର୍ସଟେ ବି ଆଣିଛି ଏମିତି। ଏଇଟା ଟ୍ରାନ୍ସପରେଣ୍ଟ ଯେଉଁ ଏବେ ଏମିତିଆ ଧରୁଛନ୍ତି, ତ ସେଇ ଟାଇପ୍ର ଗୋଟେ ପର୍ସଟା ଆଣିଛି। ତ ଏତିକି ସବୁ ଜିନିଷ। କେମିତି ଲାଗିଲା ମୋ ଭିଡ଼ିଓ ଆଉ ମୋର ଯେତିକି ବି ମୁଁ କଲେକ୍ସନ୍ ମୋର କିଚେନ୍ର କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।